ରାଷ୍ଟ୍ରୀୟ ସ୍ଵୟଂସେବକ ସଂଘ ସହିଦ ଭଗତ ସିଂ ତରୁଣ ବ୍ୟବସାୟୀ ଶାଖା ପକ୍ଷରୁ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଭବାନୀପାଟଣା ଡିଏଲ୍ଇଟି ପଡ଼ିଆ ପ୍ରାଙ୍ଗଣରେ ରାଷ୍ଟ୍ରୀୟ ସ୍ଵୟଂସେବକ ସଂଘ ଭବାନୀପାଟଣା ନଗର ଶାଖା ତରଫରୁ ସହିଦ ଭଗତ ସିଂ ତରୁଣ ବ୍ୟବସାୟୀ ଶାଖା ବାର୍ଷିକ ଉତ୍ସବ। ଏଥିରେ ମୋଟ 70 ଜଣ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ମା ବିଭାଗ ସଂଘ ଚାଳକ ଜୟନାରାୟଣ ବାବୁ, ନଗର ସଂଘ ଚାଳକ ଶ୍ରୀନିବାସ ଶର୍ମା ଏବଂ ବୌଦ୍ଧିକ ଶ୍ରୀ ଜନାର୍ଦ୍ଦନ ମହାପାତ୍ର, କଳାହାଣ୍ଡି ବିଭାଗ ଧର୍ମ ଜାଗରଣ ସଂଯୋଜକ ଏବଂ ନାରାୟଣ ପାତ୍ର ଜିଲ୍ଲା ପର୍ଯ୍ୟାବରଣ ସଂଯୋଜକ ପରିଚୟ ପରିଚାଳନା କରିଥିଲେ ଏବଂ ନଗର କାର୍ଯ୍ୟବାହ ଚିନ୍ମୟ ହାତୀ ଶାରୀରିକ ପ୍ରଦର୍ଶନ ନେଇଥିଲେ। ବ୍ୟକ୍ତିଗତ ଗୀତ ଶ୍ରୀ ଅବିନାଶ ନାୟକ, ନଗର ବୌଦ୍ଧିକ ପ୍ରମୁଖ ତଥା ଅମୃତ ବଚନ ଶ୍ରୀ ଧୀରେନ୍ଦ୍ର ସାହୁ, ଆସିଷ୍ଟାଣ୍ଟ ପ୍ରଫେସର ଜିସିଇକେ ପଢ଼ିଥିଲେ। ଶହୀଦ ଦିବସ ଆମେ ଭଗତ ସିଂ, ରାଜଗୁରୁ ଏବଂ ସୁଖଦେବଙ୍କ ଅତୁଳନୀୟ ସାହସିକତାରୁ ସମ୍ମାନ କରୁଛୁ, ଯେଉଁମାନେ 23 ମାର୍ଚ୍ଚ 1931ରେ ବ୍ରିଟିଶମାନଙ୍କ ଦ୍ୱାରା ଶହୀଦ ହୋଇଥିଲେ। ଭାରତ ସର୍ବଦା ଭଗତ ସିଂ, ସୁଖଦେବ ଏବଂ ରାଜଗୁରୁଙ୍କ ବଳିଦାନକୁ ମନେ ରଖିବ। ଶେଷରେ ଶ୍ରୀ ପାତ୍ର ଶାଖାର ବାର୍ଷିକ ବିବରଣୀ ପାଠ ପଢ଼ିଥିଲେ ଓ ବୌଦ୍ଧିକ ତଥା ସଂଘର ପ୍ରାର୍ଥନା ପରେ ତଥା ଜଳପାନ ପରେ କାର୍ଯ୍ୟକ୍ରମ ସମାପ୍ତ ହୋଇଥିଲା। କଳାହାଣ୍ଡିରୁ ସଦାଶିବ ନାୟକ ରିପୋର୍ଟ, ଡ୍ରିମ୍ସ ରାଇଟ୍ ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।